ନାଗରିକତା ସଂଶୋଧନ ଆଇନ ସିଏଏ ସମ୍ପର୍କରେ ସୁପ୍ରିମକୋର୍ଟ ଯିବେ ମିଳିତ ଜାତିସଂଘର ମାନବାଧିକାର ମୁଖ୍ୟ। ଏ ମାମଲାରେ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ଲୋଡ଼ିବେ। ଆଜି ସୁପ୍ରିମକୋର୍ଟରେ ଆବେଦନ କରିପାରନ୍ତି ବୋଲି ସୂଚନା ରହିଛି। ଅନ୍ୟପଟେ ଏହାକୁ ବିରୋଧ କରିଛି ଭାରତର ବୈଦେଶିକ ବିଭାଗ। ଏବଂ ଏହା ଭାରତର ଆଭ୍ୟନ୍ତରୀଣ ବ୍ୟାପାର ଏବଂ କୌଣସି ଆଇନ ଆଣିବା ଭାରତୀୟ ସଂସଦର ସାର୍ବଭୌମ ଅଧିକାର ବୋଲି ବୈଦେଶିକ ବିଭାଗ ମୁଖପାତ୍ର ରବିଶ କୁମାର କହିଛନ୍ତି। ଭାରତର ସାର୍ବଭୌମତ୍ୱ ଉପରେ କୌଣସି ତୃତୀୟ ପକ୍ଷ ହସ୍ତକ୍ଷେପ କରିବ ନାହିଁ, ଏ ବିଶ୍ୱାସ ଆମର ରହିଛି ବୋଲି ରବିଶ କହିଛନ୍ତି। ସିଏଏ ସାମ୍ବିଧାନିକ ଭାବରେ ବୈଧ ଏବଂ ମାନବାଧିକାରକୁ ସମ୍ମାନ ଦେବା ନେଇ ଭାରତ ପ୍ରତିଶ୍ରୁତିବଦ୍ଧ ବୋଲି ସେ କହିଛନ୍ତି। ଗତ ସପ୍ତାହରେ ଜାତିସଂଘର ମାନବାଧିକାର ହାଇ କମିଶନର ମାଇକେଲ ବାଚେଲେଟ ସିଏଏ ଏବଂ ଦିଲ୍ଲୀ ହିଂସାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ। ସଂସଦରେ ନାଗରିକତା ସଂଶୋଧନ ଆଇନ ପାସ୍ ହେବା ପରେ ଜାତିସଂଘ ମାନବାଧିକାର କାର୍ଯ୍ୟାଳୟ ଏନେଇ ପ୍ରଶ୍ନ ଉଠାଇଥିଲା ଏବଂ ଏହାର ପୁନଃ ସମୀକ୍ଷା କରିବାକୁ କହିଥିଲା।